ଦେଖନ୍ତୁ, ମୋଟାମୋଟି ଭାବରେ ଆମେ ଜାଣିଛୁ ବିଜୟ ଏକ ପାଖରେ ଗତି କରିବାକୁ ଲାଗିଲାଣି। ବିଗତ ଦିନରେ ଯାହା ଅନଡେଭଲପ୍ ହେଇଥିଲା, ଅନ୍ୟ ଦଳର ଯେଉଁମାନେ ରାଜନୀତିରେ ଥିଲେ, ଯେଉଁମାନେ ଶାସକ ମାନେ ଶାସନ ଭାର ନେଇଥିଲେ, ସେମାନେ କିଛି ଡେଭଲପ୍ ଆଜି ଯାଏଁ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଏକ ଯୁବକମାନଙ୍କୁ ଏକ ପ୍ରଗତିଶୀଳ ରାଜ୍ୟ ଭାବରେ ପରିଚିତ କରିବାକୁ ଯାଉଛନ୍ତି, ଓଡ଼ିଶା ଏମିତି ପୃଥିବୀ ବର୍ଷରେ ଗୋଟେ ଅଲ୍ ଓଭର ପୃଥିବୀରେ ଗୋଟେ ନାଁ କରିବାକୁ ଗଲାଣି ବହୁତ ଜଲ୍ଦି। ତାର ପ୍ରତିଫଳନ ଆପଣ ଖୁବ୍ ଶୀଘ୍ର ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେବାକୁ ଯାଉଛି, ଯେଉଁଟାକି 2000 ଯେଉଁ 3 ତାରିଖରେ ଆପଣଙ୍କର ଭୋଟରେ କନଭର୍ଟ ହେବ, 6 ତାରିଖରେ ସେଇଟା ଆପଣମାନେ ନିଜ ସ୍ୱଚକ୍ଷୁରେ ଦେଖିକି ଜାଣିପାରିବେ।
ଦେଖିବେ, ଯଦି କୁହାଯାଏ ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ, କିନ୍ତୁ ଯେଉଁଠି ବି ବିଗତ ଦିନରେ ଉପନିର୍ବାଚନ ହେଇଛି, ଏକାଧିକ ପ୍ରାର୍ଥୀ ଥିଲେ ବି ତାଙ୍କୁ ମ୍ୟାନେଜ୍ କରିଦିଆଯାଏ। କିନ୍ତୁ ଧାମନଗରରେ କିଛି ତାର ଓଲଟା ହେଇଛି, ମ୍ୟାନେଜ୍ କରିପାରିନି ଦଳ। ମ୍ୟାନେଜମେଣ୍ଟର କେଉଁଠି ନା କେଉଁଠି ଟିକେ ଭୁଲ ରହିଛି କି?
ନାଇଁ, ମ୍ୟାନେଜମେଣ୍ଟ କିଛି ଭୁଲ ନଥାଏ କି କୌଣସି ଭାବରେ ଆପଣମାନଙ୍କୁ ମିଛ କିଛି ଲୋକ ଅଛନ୍ତି ଯେଉଁଟାକୁ ମିଛ ପ୍ରଚାରରେ ବର୍ତ୍ତମାନ ଚାଲିଛି, ଏମିତି ହେଉଛି ସେମିତି ହେଉଛି, କିଛି ବି ସେମିତି ହେଉନି। ଲୋକ ଆପଣମାନେ ଦେଖିପାରୁଥିବେ, ଆଉ କିଛି ସମୟ ପୂର୍ବରେ ପରେ ପରେ ଏଠି ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି। ପ୍ରାର୍ଥୀ ଆମର ଏଠି ଆସୁଛନ୍ତି ସ୍ୱ ଇଚ୍ଛାରେ। ବହୁତ ଜାଗାରେ ଆମେ ପଞ୍ଚାୟତ 4-5ଟା ପଞ୍ଚାୟତ ବୁଲିକି ମୁଁ ନିଜେ ଆସିଲିଣି, ଦେଖିପାରୁଛି ଲୋକଙ୍କର ଇଣ୍ଟରେଷ୍ଟ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଡେଭଲପ୍ କରିଛନ୍ତି। ଆଉ ଏତେ ଖୁସିର କଥା, ମୁଁ ନିଜେ ଏବେ ଅଧଘଣ୍ଟେ ତଳେ ଗୋଟେ ପଞ୍ଚାୟତରେ ଥିଲି, ସେଠି ସେ ମାଆଟିଏ କାନ୍ଦିକି କହିଲା ଯେ ମୁଁ ଆକୁ ଭୋଟ ଦେବାଟା 100%।
ଯଦି ଦେଖିବେ, ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଉଛି, ରାଜୁ ଦାସ ବିଜୁ ଜନତା ଦଳ ପାଇଁ କଣ୍ଟା ସାଜିବେ କି?
ସେଇଟା ମିଛ କଥା, ସେମିତି କିଛି ହେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଆପଣମାନେ ଜାଣିଛନ୍ତି, ଆପଣମାନେ ସ୍ୱଚକ୍ଷୁରେ ବି ଦେଖିଛନ୍ତି, ପିପିଲି ନିର୍ବାଚନ ମଣ୍ଡଳୀ ହେଉ, ବିଜେପୁର ହେଉ, ଯେଉଁଠି ବାଇ ଇଲେକ୍ସନ୍ ହୁଏ ସେଇଟା ମୁଖ୍ୟମନ୍ତ୍ରୀ ନିଜେ ସେଇ ନିର୍ବାଚନ ମଣ୍ଡଳୀ କଣ୍ଡକ୍ଟ କରନ୍ତି। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏଇଟା ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ, ସେଥିପାଇଁ ସେମାନେ ନିଜେ ହିଁ ସେ ନିର୍ବାଚନ ମଣ୍ଡଳୀ।
ଆପଣ ଯଦି ବିଗତ ଦିନ କଥା କହିବେ, ବିଗତ ଦିନରେ ବିଜୁ ଜନତା ଦଳରୁ କିଏ ବାହାରି ଯାଇ ପ୍ରାର୍ଥୀ ହେଇନଥିଲେ, କିନ୍ତୁ ଫାଷ୍ଟ ଥର ପାଇଁ ହେଇଛି ଯେ ବିଜୁ ଲିଗାସି ଛାଡ଼ି ଜଣେ ସ୍ୱାଧୀନ ଭାବରେ ଠିଆ ହେଉଛି।
ପଡ଼ିବନି ଏଥିରେ, କୌଣସି ଫରକ ପଡ଼ିବନି। ଲୋକମାନେ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ଯେତେ ଦଳ ଆସିଛନ୍ତି ଆପଣମାନେ ଦେଖିଛନ୍ତି, ହେଭି ୱେଟ୍ ଲୋକ ଏଠି ଆସିକି ପ୍ରଚାର କରିକି ନିଜେ ନିଜେ ଆସିକି ପଳଉଛନ୍ତି ମନ ଉଣା କରିକି। ଯିଏ ପୂର୍ବତନ ସ୍ୱର୍ଗୀୟ ଥିଲେ ଆପଣ ଜାଣିଛନ୍ତି, ତ ସେ ବି ମଧ୍ୟ ବାଇଟ୍ ଦେଇଥିଲେ, ଏଠି ବିଜୁ ଜନତା ଦଳ ଛଡ଼ା ବିକଳ୍ପ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାକୁ ଡେଭଲପ୍ କରିଛନ୍ତି, ସେ ଓଡ଼ିଶାର ଡେଭଲପମେଣ୍ଟ କଥା ସବୁବେଳେ ଚିନ୍ତା କରିଛନ୍ତି, ଓଡ଼ିଶା କିଭଳି ଆଗକୁ ଯିବ ସେଇଟା ସବୁବେଳେ ସେ ଚିନ୍ତା କରନ୍ତି।
କେତେ ହଜାର ଭୋଟରେ ବିଜୁ ଜନତା ଦଳ ଆଗରେ ରହିବ?
ଆରାଉଣ୍ଡ 25 ଏବଭ୍ ରହିବ।